ଏମ୍ଆଇଏଲ୍ ଓଡ଼ିଆର ତୃତୀୟ ନମୁନା ପ୍ରଶ୍ନପତ୍ର ଆମେ ଆଲୋଚନା କରିବା ପିଲାମାନେ, ପ୍ରାକ୍ଟିସ୍ ସେଟ୍ 3, ଯେଉଁଟାକି ଆମେ ପ୍ରଥମେ MCQ ପ୍ରଶ୍ନ ଆଲୋଚନା କରିବା, ଯେଉଁଟାକି ଦୁଇ ଭାଗରେ ବିଭକ୍ତ, ଦୁଇଟି ଭିଡ଼ିଓରେ ଆମେ ଆଲୋଚନା କରିବା। ୟୁଟ୍ୟୁବ୍ @myCHSEକ୍ଲାସ୍କୁ ଯାଇ ପିଲାମାନେ ତୁମେ ଏଇ ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟର ଯେଉଁ MIL Odia ଅଛି, ସେମ୍ ସିଲାବସ୍, ସେଇ MIL ଓଡ଼ିଆର ତୁମେ ପ୍ରାକ୍ଟିସ୍ ସେଟ୍ 1, ପ୍ରାକ୍ଟିସ୍ ସେଟ୍ 2 ତୁମେ ଯାଇ ଭିଜିଟ୍ କରିପାରିବ ଏବଂ MCQ ପ୍ରଶ୍ନ ବହୁତ ଗୁଡ଼ିଏ ଅଛି, ତାକୁ ପ୍ରାକ୍ଟିସ୍ କରିପାରିବ ପିଲାମାନେ। ଚାଲନ୍ତୁ ଆଜି ଯିବା, ଦେଖିବା MCQ ପ୍ରଶ୍ନ କ'ଣ କ'ଣ ଅଛି ଏ ତୃତୀୟ ନମୁନା ପ୍ରଶ୍ନପତ୍ରରେ। ମଡର୍ଣ୍ଣ ଏବିସିର ସେଟ୍ 3 ପିଲାମାନେ ଦେଖିପାରୁଛ, ମାତୃଭାଷା ଓଡ଼ିଆ, ପୂର୍ଣ୍ଣ ସଂଖ୍ୟା 100, ସମୟ 3 ଘଣ୍ଟା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ନା କାହାର ସ୍ନିଗ୍ଧ କଜ୍ଜଳ କାନ୍ତି, କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି? କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି? ଏ ବାରିବାହ, ବି ପ୍ରକୃତି, ସି ଦୂରବନ୍ଧୁ, ଡି ଅଳକାପୁରୀ। କ'ଣ ହେବ ପିଲାମାନେ? ଉତ୍ତର ହେବ କ'ଣ ନା ଉତ୍ତର ହେବ ବାରିବାହ। ଉତ୍ତର ବାରିବାହ, ଯେଉଁଟାକି ନେତ୍ର ଉତ୍ସବ ସୃଷ୍ଟି କରିଛି ବାରିବାହ ବା ବର୍ଷାର ଆଗମନରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ଏ ପୁଷ୍ପପୁର, ବି ବାରିବାହ, ସି ବାତାୟନ, ଡି ଶ୍ୟାମଳ ପୃଥିବୀ। କ'ଣ ହେବ ପିଲାମାନେ? ଉତ୍ତର ହେବ କ'ଣ ନା ଉତ୍ତର ହେବ ସେଇ ବାରିବାହ। ଉତ୍ତର ହେବ ବାରିବାହ। ତ ବାରିବାହକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଏ ପରୋକ୍ଷ, ବି କଳ୍ପିତ, ସି ସ୍ୱପ୍ନିଳ, ଡି ସୁପ୍ରାପ୍ୟ ଦୁଷ୍ପ୍ରାପ୍ୟ। କ'ଣ ହେବ ପିଲାମାନେ? ତେଣୁ ଉତ୍ତର ହେବ ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପରୋକ୍ଷ ହେବା ସ୍ୱାଭାବିକ, ପରୋକ୍ଷ ହେବା ସ୍ୱାଭାବିକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଏ ଛାତ୍ରର, ବି ଶିକ୍ଷକର, ସି ଅକ୍ଷରର, ଡି କଲେଜର। କାହାର ସମ୍ପର୍କ ନାହିଁ ପିଲାମାନେ? କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ ଲେଖିଛନ୍ତି? ଉତ୍ତର ହେଉଛି ଅକ୍ଷରର। ଉତ୍ତର କ'ଣ? ଅକ୍ଷରର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ପିଲାମାନେ, ଏଇ ଉତ୍ତର ଗୁଡ଼ିକୁ ବାରମ୍ବାର ଦେଉଥିବ, କାହିଁକିନା ଏଇ ଉତ୍ତର ଗୁଡ଼ିକ, ପ୍ରଶ୍ନ ଗୁଡ଼ିକ ବାରମ୍ବାର ତୁମେ ପ୍ରାକ୍ଟିସ୍ କର ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଏ ଅଧୋଗତି, ବି ଉର୍ଦ୍ଧ୍ୱଗତି, ସି ବିପରୀତ ଗତି, ଡି ଦୁର୍ଗତି। କ'ଣ ହେବ ନା ଶିକ୍ଷାର କେଉଁ କଥା ନ ରୋକିଲେ, ଶିକ୍ଷାର ଅଧୋଗତି ନ ରୋକିଲେ, ଶିକ୍ଷାର ଅଧୋଗତି ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଦେଖ ପିଲାମାନେ, ଏଇ ପ୍ରଶ୍ନଟି ନିହାତି ଆଗରୁ ଫେସ୍ କରିଛ, ମୁଁ ପ୍ରାକ୍ଟିସ୍ କରେଇଛି। ଦେଖ ପିଲାମାନେ, କ'ଣ ଆନ୍ସର୍ ହେବ? ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବିଶ୍ୱ ଯାକ, ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଏ ଛୁଟି ତାଲିକା, ବି ଛାତ୍ର ଧର୍ମଘଟ, ସି ପରୀକ୍ଷା ଫଳ, ନା ଡି ଶ୍ରେଣୀ ନିର୍ଘଣ୍ଟ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ପରୀକ୍ଷା ଫଳ। ଉତ୍ତର ହେଉଛି ପରୀକ୍ଷା ଫଳ। ତେଣୁ ହୀରାକୁଦ ବନ୍ଧରୁ ପାଣି ଝରିଲା ପରେ ସାରା ବର୍ଷ ଯାକ ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରୁଛି। ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘୋଡ଼େଇ ଦେଇଥିଲେ? ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘୋଡ଼େଇ ଦେଇଥିଲେ? ନଡ଼ିଆ ଗଛ, ଗୁଆ ଗଛ, ତାଳ ଗଛ, ଶାଳ ଗଛ। କ'ଣ ହେବ ପିଲାମାନେ? ଉତ୍ତର ହେବ କ'ଣ ନା ତାଳ ଗଛ। ଏଇ ତାଳ ଗଛକୁ ନାଇଁ, ଲମ୍ବା ଅଛି ତାଳ ଗଛ, ତେଣୁ ତାଳ ଗଛକୁ ତୋପ କରି ଦେଖେଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘୋଡ଼େଇ ଦେଇଥିଲେ। ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ନିରକ୍ଷରତା ପାଇଁ, ଯେଉଁ ନିରକ୍ଷରତା, ତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବା ଉନ୍ନତି ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ଶିକ୍ଷା ରିପୋର୍ଟ, ନା ବି ବାର୍ଷିକ ରିପୋର୍ଟ, ନା ସି ଯୋଜନା ରିପୋର୍ଟ, ନା ଡି ବିକାଶର ରିପୋର୍ଟ। କେଉଁ ରିପୋର୍ଟରେ ପିଲାମାନେ? ଉତ୍ତର ହେଉଛି ଶିକ୍ଷା ରିପୋର୍ଟରେ କହିଛନ୍ତି। ଉତ୍ତର ହେଉଛି ଶିକ୍ଷା ରିପୋର୍ଟରେ କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? କାହାଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଏ କୁଜି ହଂସ, ବି ମାତଙ୍ଗିନୀ, ସି ନିର୍ଝରିଣୀ, ଡି ହରିଣୀ। ପିଲାମାନେ, ଏଇଠି ଅପସନ୍ଟି ଦେଇନାହିଁ। ଏଇଠି ଅପସନ୍ଟି କ'ଣ ହେବ? ଏଇଠି ଅପସନ୍ଟି ହେବ ଦାରିଦ୍ର୍ୟ। ଏଇଠି ଦରିଦ୍ର। କ'ଣ ହେବ ନା ଦରିଦ୍ର। ତ ଦରିଦ୍ର ଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି। ଦରିଦ୍ରଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି। ଏ ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କ ଦ୍ୱାରା ପାଳିତ କଳାପୀର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଏ ଭଞ୍ଜ ନୃପ, ବି ନବତରୁଣ, ସି ନବଯୁବକ, ଡି ମଦାଳସା। କ'ଣ ପିଲାମାନେ? ଉତ୍ତର ହେବ ଭଞ୍ଜ ନୃପ। ଉତ୍ତର କ'ଣ ହେବ? ଭଞ୍ଜ ନୃପ। ଦେଖିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଏ ସମ୍ବଲପୁର, ବି କଟକ, ସି ଭୁବନେଶ୍ୱର, ଡି ଗଞ୍ଜାମ। ତେଣୁ ଉତ୍କଳର ଉତ୍ତମାଙ୍ଗ କିଏ ପିଲାମାନେ? ହେଉଛି କଟକ। କଟକ ହେଉଛି ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁରକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁରକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଏ ଲୋକ ପ୍ରତିନିଧି, ବି ପ୍ରଶାସକ, ସି ଅଧ୍ୟକ୍ଷ, ଡି ମନ୍ତ୍ରୀ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଲୋକ ପ୍ରତିନିଧି। ତେଣୁ ଶାସନ ସମ୍ବନ୍ଧୀୟ ଜ୍ଞାନ ଯାହାର ଅଛି, ଯେଉଁମାନେ ସୁରକ୍ଷିତ ଭୋଟଦାତା ଅଛନ୍ତି, ସେମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ ବୋଲି କହିଛନ୍ତି। ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ତ ଆମେ ଜାଣିଛୁ ପିଲାମାନେ, ଲୋକମାନଙ୍କର ଶାସନ, ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଶାସନ। ସେଇ ଶାସନଟି କ'ଣ? ସେ ଶାସନଟି କ'ଣ ଦେଖିବା। ଏକଛତ୍ରବାଦ ନା ଗଣତନ୍ତ୍ର ନା ରାଜତନ୍ତ୍ର ନା ସାମ୍ୟବାଦ? ତ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଏ ହେଉଛି ଗଣତନ୍ତ୍ର ଶାସନ ସର୍ବୋତ୍କୃଷ୍ଟ। ଗଣତନ୍ତ୍ର ଶାସନ ସର୍ବୋତ୍କୃଷ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଏକ ଓ ଅଭିନ୍ନ କେଉଁ ଶାସନରେ? ଗଣତନ୍ତ୍ର, ଜନତନ୍ତ୍ର, ସମୂହତନ୍ତ୍ର, ବ୍ୟକ୍ତିତନ୍ତ୍ର। କ'ଣ ହେବ ପିଲାମାନେ? ଉତ୍ତର ହେବ ଗଣତନ୍ତ୍ର। ତ ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? କିପରି ଭୟଭୀତ କରୁଥିଲେ? ଏ ବେତମାଡ଼ ଦେଇକରି ଭୟଭୀତ କରାଉଥିଲେ, କର ଆଦାୟ କରି, ନା ବିଦେଶୀ ବନ୍ଧୁକ ଦେଖାଇ, ନା ବନ୍ଦୀ କରି? କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ବିଦେଶୀ ବନ୍ଧୁକ ଦେଖାଇ। ବିଦେଶୀ ବନ୍ଧୁକ ଦେଖାଇ ଦରବାରୀ ରାଜାମାନେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, କବି ରାଧାନନ୍ଦଙ୍କ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? କାହିଁକି କହିଛନ୍ତି? ସେଇ ରାଜାମାନଙ୍କର ଯେଉଁମାନେ ଦରବାରରେ ଯୋଗ ଦେଇଥିଲେ, ତାଙ୍କର ପିତୃଗଣ ମାନେ ପୂର୍ବପୁରୁଷ ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ଏ ସେମାନେ ସୁଶାସକ ଥିଲେ, ବି ଶକ୍ତିଶାଳୀ ଯୋଦ୍ଧା ଥିଲେ, ସି ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ଡି ଦୋଷୀ ପ୍ରଜାମାନଙ୍କୁ ଦଣ୍ଡ ଦେଉନଥିଲେ। ଉତ୍ତର ହେଉଛି ରାଜ୍ୟକୁ ସେମାନେ ଏକ ପରିବାର ମନେ କରୁଥିଲେ। ଯେତେବେଳେ ରାଜ୍ୟକୁ ପରିବାର କିଏ ବି ମନେ କରିବ, ତାହେଲେ କ'ଣ ହେବ? ସୁଶାସନ ତିଆରି କରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଏ ମରୁଡ଼ିର ବିଭୀଷିକା, ବି ବାତ୍ୟାର କରାଳ ତାଣ୍ଡବ, ସି ଭୀମ ଅତ୍ୟାଚାର, ଡି ଶୋଷଣ ପେଷଣ। କ'ଣ ହେବ ନା ଉତ୍ତର ହେଉଛି ଭୀମ ଅତ୍ୟାଚାର। ଏ ଭୀମ ଅତ୍ୟାଚାର ଯୁଗ ଯୁଗ ଧରି ମାନବ ଆତ୍ମାକୁ ପୀଡ଼ା ଦେଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବନ୍ନି ଶିକା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ବନ୍ନି ଶିକା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଉର୍ଦ୍ଧ୍ୱଗାମୀ କିଏ ଥିଲେ? ସାମନ୍ତ ଚନ୍ଦ୍ରଶେଖର ନା ଉତ୍କଳର ଗଜପତି ନା ଉତ୍କଳର ସେନାପତି ନା ବକ୍ସି ଜଗବନ୍ଧୁ? ତେଣୁ ବନ୍ନି ଶିକା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଇଏ ହେଉଛନ୍ତି ଉତ୍କଳର ଗଜପତି। କ'ଣ ହେବ? ଉତ୍କଳର ଗଜପତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ଏ ପରସ୍ପର ମଧ୍ୟରେ କଳହ କରି, ବି ବୀଣା ସହକାରେ ରାମାୟଣ ଗାନ କରି, ଶ୍ରୀ ରାମଚନ୍ଦ୍ରଙ୍କ କଥା ମନେ ପକାଇ, ଡି ପିତାଙ୍କ ପରିଚୟ ପଚାରି। କ'ଣ ନା ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ ନା ବୀଣା ସହକାରେ ରାମାୟଣ ଗାନ କରି। ଏ ଯେଉଁ ବୀଣା ସହକାରେ ରାମାୟଣ ଗାନ କରୁଥିଲେ, ସେଇ ବୀଣା ସହକାରେ ରାମାୟଣ ଗାନ କରି ସୀତାଙ୍କର କ'ଣ ଜୀବନକୁ କନ୍ଦାଉଥିଲେ। କେଶରୀ ଔରସେ ତୁମେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? କେଶରୀ ଔରସରେ କିଏ ଶ୍ୱାନ?
ଶ୍ୱାନ ମାନେ କୁକୁର, କେଶରୀ ମାନେ ସିଂହ। ତ କେଶରୀ ଔରସରୁ ଜାତ ହୋଇ ତମେ ହେଉଛ କୁକୁର ବା ଶ୍ୱାନ। କାହାକୁ କହିଛନ୍ତି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ବି ସାମନ୍ତ ଚନ୍ଦ୍ରଶେଖରଙ୍କୁ, ସି ଇଂରେଜ ସାହେବମାନଙ୍କୁ, ଡି କବି ରାଧାନାଥଙ୍କୁ। କାହାକୁ କୁହାଯାଇଛି ନା ଉତ୍ତର ହେଉଛି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାର ସାଧନା ଜୟଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି? କାହାର ସାଧନା ଜୟଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି? କୃଷର ସାଧନା, ଉତ୍ପୀଡ଼ନର ସାଧନା, ଶିକ୍ଷାର ସାଧନା, ବ୍ରହ୍ମଜ୍ଞାନର ସାଧନା। କ'ଣ ହେବ? ଉତ୍ତର ହେଉଛି କୃଷର ସାଧନା। ଏ କୃଷର ସାଧନା ଜୟଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ପୁଅ ଦୁହିଁଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ, ନା ହେବନି। ନବ ପ୍ରଣୟିନୀଙ୍କୁ ବାହାର କରିଦେବା ପାଇଁ, ନା କେବେ ନୁହେଁ। ନାଇଁ, ଏଇଟା ବି ହେବନି, ଏଇଟା ବି ହେବନି। ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରକୁ ବର ରୂପେ ପାଇଲେ ଜଣାଇଦେବା ପାଇଁ, ଏଇଟା ହିଁ ଆନ୍ସର୍ ପିଲାମାନେ। କାହିଁକି ନା ସେ ରିକ୍ୱେଷ୍ଟ କରିଥିଲେ, ସେ ଜଣାଇବା ପାଇଁ କହିଥିଲେ ଯେ ମୋତେ ଟିକେ ଜଣାଇଦେବେ ଶ୍ରୀରାମଚନ୍ଦ୍ର କ'ଣ ତପସ୍ୟା କରି, କ'ଣ କେତେ କ'ଣ ମନ୍ତ୍ର ଜପି ସେ ଆପଣଙ୍କୁ ବର ରୂପେ ପାଇଥିଲେ। ତାପରେ ଡି ଅଛି, ତାଙ୍କ ଦୋଷ କ୍ଷମା କରିଦେବା ପାଇଁ, ଏଇଟା ହେବ ନାହିଁ। ତେଣୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ନବବାମା ବୋଲି କବି କାହାକୁ କହିଛନ୍ତି? ନବବାମା ବୋଲି କବି କାହାକୁ କହିଛନ୍ତି? ଏ ସୀତାଙ୍କୁ, ବି ସୁନାର ସୀତା, ସି ନବବିବାହିତା ଦ୍ୱିତୀୟା ପତ୍ନୀ, ନା ଡି ରୁକ୍ମିଣୀ। କାହାକୁ କୁହାଯାଇଛି ନା ନବବାମା ବୋଲି ନବବିବାହିତା ଦ୍ୱିତୀୟା ପତ୍ନୀ କୁ ନବବାମା ବୋଲି କୁହାଯାଇଛି। ଓକେ, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୀପ୍ତି କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ବି ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ଜୀବନର କ'ଣ ସମ୍ଭାବନା ଥିଲା? ଭବିଷ୍ୟତର କି ଆଶା ଥିଲା? ତ ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଉତ୍ତର ହେଉଛି କ'ଣ ନା ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ଦେଖିବା ପରବର୍ତ୍ତୀ ପ୍ରଶ୍ନ, କବିଙ୍କ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? କବିଙ୍କ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଶୁଆ ଶାରୀ ପରି, ବାଜ ପାରା ପରି, ସିଂହ ଶଶକ ପରି, ନା ପିତା ପୁତ୍ର ପରି? କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ବାଜା ପାରା ପରି। ବାଜ ପାରା ପରି ରାଜା ଓ ପ୍ରଜାମାନଙ୍କର ସମ୍ପର୍କ ଥିଲା। ପିଲାମାନେ, ଏ 25ଟି ପ୍ରଶ୍ନ ମୁଁ ଆଲୋଚନା କଲି। ତେଣୁ ନେକ୍ସଟ କ୍ଲାସ୍ରେ ମୁଁ ପୁଣି ଆଲୋଚନା କରିବା 25ଟି ପ୍ରଶ୍ନ। ତାପରେ ଆମେ 2 ମାର୍କ ପ୍ରଶ୍ନକୁ ଯିବା, ଲଙ୍ଗ କ୍ୱେଶ୍ଚନକୁ ଯିବା। ବହୁତ ବହୁତ ଧନ୍ୟବାଦ ପିଲାମାନେ, thank you very much. ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ଗୋଟିଏ ରିକ୍ୱେଷ୍ଟ, ସେମାନେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ଯାଇ ଅଲ୍ କରିଦେବେ, କାହିଁକିନା ସବୁ ନୋଟିଫିକେସନ୍, ସବୁ ମେସେଜ୍ ତୁମ ପାଖକୁ ଯିବ। ଯାହା ବି ମୋଟିଭେସନାଲ୍ ଭିଡ଼ିଓ ଚାଲିଛି, ଯାହା ବି ମୋଟିଭେସନାଲ୍ ମେସେଜ୍ ଆସୁଛି, ତୁମ ପାଖକୁ ଯିବ। ତେଣୁ ତୁମେମାନେ ବହୁତ ଭଲ କରିବ, ଆଗକୁ ବଢ଼ିବ, 100ରୁ 100 ଆଣିକି ଆସିବ MIL ଓଡ଼ିଆରେ। ବହୁତ ବହୁତ ଧନ୍ୟବାଦ, thank you very much.